ଆମେ ସବୁ ଆଜି ଦିନ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ, ହାତକୁ ସଫା ରଖନ୍ତୁ ଏବଂ କୋଭିଡ଼ର ନିୟମ ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ସୁଦ୍ଧା ବି ମାସ୍କ ପିନ୍ଧିଛି। ସେଇଭଳି ସୁରକ୍ଷିତ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ।
ସାର୍, କ୍ରାଉଡେଡ୍ ବିଜି ଏରିଆରେ ପୁରା ଆମେ ଦେଖୁଛୁ ଡେଭିଏସନ୍ ଲୋକମାନଙ୍କ
ନା, ବର୍ତ୍ତମାନ ଶୁଣନ୍ତୁ, ଲୋକଙ୍କ ମନରେ ଟିକେ ଆଶ୍ୱସ୍ତି ଭାବ ଆସିଯାଇଛି। ବର୍ତ୍ତମାନ ଆମେ ଆଉ ଥରେ ଗଣମାଧ୍ୟମ ଜରିଆରେ, ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବୁ, କୋଭିଡ଼ ସରିନାହିଁ, ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଚାଲିଛି। ସେଥିପାଇଁ ସମସ୍ତେ ନିଜ ନିଜର ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ।
ସାର୍, ଟେଷ୍ଟିଂ କମି ଯାଇଛି ନା ହଉନି ନା କେମିତି କ'ଣ ଚାଲିଛି?
ନା, ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଯେହେତୁ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଆରମ୍ଭ ହେଇଯାଇଛି ଏବଂ କଟକ ସହ କଟକର ଜିଲ୍ଲାରେ ବର୍ତ୍ତମାନ କୋଭିଡ଼ର ପରସେଣ୍ଟେଜ ବହୁତ ନେଗ୍ଲିଜିବୁଲ୍ ରହିଛି, ସେଥିପାଇଁ ଆମେ ଆବଶ୍ୟକତା ଅନୁସାରେ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂର ସେଭଳି କିଛି କମ୍ ତ କରାଯାଉ ନାହିଁ।
ସାର୍, ମହାରାଷ୍ଟ୍ରର ଯୋଉ ସ୍ଥିତି ଆଗକୁ ଯାଉଛି, ତାକୁ ନେଇକି ଆପଣ କ'ଣ କହିବେ ଆପଣଙ୍କ?
ନିଶ୍ଚିତ ଭାବରେ ମୁଁ କହିବି ଯେ ସବୁ ଜନତା ନିଜ ନିଜର ସୁରକ୍ଷା ପାଇଁ ଏବଂ ଅନ୍ୟର ସୁରକ୍ଷା ପାଇଁ କୋଭିଡ଼ର ନିୟମକୁ କଡ଼ାକଡ଼ି ଭାବରେ ମାନନ୍ତୁ।